କୁଳଗୁରୁ, ଆପଣଙ୍କୁ ଡକେଇଥିଲି ଗୋଟିଏ ଜରୁରୀ କଥା ପାଇଁ। ଆପଣ ଦାନବ କୂଳର କୁଳଗୁରୁ ହେଇ ଦାନବ କୂଳର ମଙ୍ଗଳ ଚାହାନ୍ତି ନା ନାହିଁ?
ମହାରାଜ, କୂଳର ମଙ୍ଗଳ କାମନା କରିବା ତ ମୋର ଧର୍ମ।
ତାହେଲେ ବାରମ୍ବାର ସେ ପ୍ରହ୍ଲାଦକୁ ବଞ୍ଚଉଛନ୍ତି କାହିଁକି?
ଏହା କେବଳ ଆପଣଙ୍କ ମନର ସନ୍ଦେହ ମାତ୍ର ମହାରାଜ। ମୁଁ ପ୍ରହ୍ଲାଦକୁ ରକ୍ଷା କରୁନାହିଁ, ରକ୍ଷା କରୁଛନ୍ତି ସ୍ୱୟଂ ବାସୁଦେବ।
ବାସୁଦେବ, ବାସୁଦେବ, ବାସୁଦେବ! ତମେ ସେ ବାସୁଦେବକୁ ମତେ ଦେଖେଇ ଦେଇପାରିବ?
ମହାରାଜ, ବାସୁଦେବ ତ ସର୍ବଜୀବ ଜଗତର। ମୁଁ ବା ତାଙ୍କୁ ଦର୍ଶନ କରାଇବା ପାଇଁ କିଏ? ତାଙ୍କୁ ଯିଏ ଭାବ, ଭକ୍ତି ଆଉ ପ୍ରେମର ସହିତ ନିଜ ହୃଦୟ ଭିତରେ ସ୍ଥାନ ଦେଇପାରିଲା, ତାକୁ ସିଏ ହିଁ ଦର୍ଶନ ପ୍ରାପ୍ତ ହେବେ।
ତାହେଲେ ସେ ପ୍ରହ୍ଲାଦ ତ ବାସୁଦେବର ପୂଜା କରୁଛି, ଭକ୍ତି କରୁଛି, ସେ କଣ ମତେ ବାସୁଦେବର ଦର୍ଶନ କରିପାରିବ?
ମହାରାଜ, ମୁଁ ବା ସେ କଥା କେମିତି କହିପାରିବି? ଯିଏ ବାସୁଦେବଙ୍କୁ ଯେତିକି ଅନୁଭବ କରିପାରିଛି, ସିଏ ତାଙ୍କର ଉପସ୍ଥିତିକୁ ସେତିକି ପରିମାଣରେ ବର୍ଣ୍ଣନା କରିପାରିବ। ମୋର ବିଶ୍ୱାସ, ପ୍ରହ୍ଲାଦର ଭକ୍ତି, ଭାବ ଆଉ ପ୍ରେମ ବାସୁଦେବଙ୍କ ପାଖରେ ପହଞ୍ଚିଛି। ଆଉ ମୋତେ ଲାଗୁଛି ପ୍ରହ୍ଲାଦ ହିଁ ବାସୁଦେବଙ୍କର ଦର୍ଶନ ପ୍ରାପ୍ତ କରେଇ ପାରିବ ମହାରାଜ।
ବାସୁଦେବ କେବଳ ମାୟାର ସତ୍ତା। ସେ ତା ମାୟା ଜାଲରେ ଦାନବକୁ ଦମନ କରିବା ପାଇଁ ଶତ୍ରୁ ପାଲଟିଛି।
ଶତ୍ରୁତା ବା ମିତ୍ରତା ନିଜର ମାନସିକତା ଉପରେ ନିର୍ଭର କରିଥାଏ। ବାସୁଦେବଙ୍କୁ ଯିଏ ଭକ୍ତି କରେ, ପ୍ରେମ କରେ, ସେ ତାଙ୍କର ମିତ୍ର। ଆଉ ଯିଏ ବାସୁଦେବଙ୍କୁ ଘୃଣା କରିଥାଏ, ସିଏ ତାର ବିନାଶର କାରଣ ହେଇଥାନ୍ତି।
କୁଳଗୁରୁ, ମୁଁ କିନ୍ତୁ ସେ ବାସୁଦେବକୁ ଘୃଣା କରେ। ସେ କଣ ମୋ ଦାନବ କୂଳର ବିନାଶ କରିଦେବ?
ବାସୁଦେବ ତ ପରମାତ୍ମା। ଆତ୍ମା କ'ଣ ପରମାତ୍ମାଙ୍କର ଭାବନା ସହିତ, ଚିନ୍ତନ ସହିତ ସାମିଲ ହେଇପାରେ? ବାସୁଦେବଙ୍କର ଉଦ୍ଦେଶ୍ୟ, ପରିକଳ୍ପନା ଏକ ସୁନ୍ଦର ସୃଷ୍ଟିର ସର୍ଜନା କରିବା।
ତାହେଲେ କଣ ଏ ଦାନବ କୂଳ ଏ ପୃଥିବୀ ପାଇଁ ଆବଶ୍ୟକ ନୁହଁ?
ଆବଶ୍ୟକ ଅଛି ମହାରାଜ। ବାସୁଦେବ ପୃଥିବୀର ସମସ୍ତଙ୍କୁ ଭଲ ପାଆନ୍ତି, ପ୍ରେମ କରନ୍ତି। ଆଉ ଯେତେବେଳେ କିଏ ଯଦି ବିନାଶର କାରଣ ହୁଏ, ତାହେଲେ ସେ ଉଚିତ ଶାସ୍ତି ଦିଅନ୍ତି।
ହିରଣ୍ୟକଶିପୁ କିନ୍ତୁ ସେ ବାସୁଦେବକୁ ଉଚିତ ଶିକ୍ଷା ଦେବ ଆଉ ପ୍ରମାଣ କରିଦେବ ଯେ ଏ ଦାନବ କୂଳ କେବଳ ଏ ପୃଥିବୀ ପୃଷ୍ଠର, କେବଳ ଏ ପୃଥିବୀ ପୃଷ୍ଠର।
ଏହା ଅସମ୍ଭବ ମହାରାଜ। ସୃଷ୍ଟି କେବେ ହେଲେ ସ୍ରଷ୍ଟାକୁ ଧ୍ୱଂସ କରିପାରେ ନା। ସୃଷ୍ଟି କେବେ ହେଲେ ସ୍ରଷ୍ଟାର ଚିନ୍ତନକୁ ଉଲ୍ଲଂଘନ କରିପାରେ ନା। ଆଉ ଯୋଉଦିନ କରିବ, ବାସୁଦେବ ତାର ଫଳାଫଳ ସଙ୍ଗେ ସଙ୍ଗେ ପ୍ରଦାନ କରିବେ।
କୁଳଗୁରୁ, ଏ ଦାନବ ରାଜା ହିରଣ୍ୟକଶିପୁ ନିଜ ମୁକ୍ତ କଣ୍ଠରେ ଘୋଷଣା କରୁଛି, କହିଦବ, କହିଦବ ତମର ସେ ବାସୁଦେବକୁ, ଏ ଧରା ପୃଷ୍ଠରେ କେବଳ ଗୋଟିଏ ନାମ ଉଚ୍ଚାରଣ ହବ, ହିରଣ୍ୟକଶିପୁ। ନା ରହିବ ତମର ସେ ବାସୁଦେବ, ନା ରହିବ ସେ ବାସୁଦେବକୁ ପୂଜା କରୁଥିବା ତା ଭକ୍ତ ପ୍ରହ୍ଲାଦ।
ନାଇଁ ଅବସା, ମୋ ପ୍ରହ୍ଲାଦକୁ ଆଉ କେହି ବି ମାରିପାରିବେନି। ମୋ ବାସୁଦେବ ପ୍ରମାଣ କରି ଦେଖେଇଦେଲେ ଯେ ଦୁନିଆର କୌଣସି ପରିସ୍ଥିତିରେ ତାଙ୍କ ଭକ୍ତର କେହି ବି କିଛି କ୍ଷତି କରିପାରିବେନି।
ମତେ ଲାଗୁଛି ଆପଣଙ୍କର ମସ୍ତିଷ୍କ ବିକୃତ ହେଇସାରିଛି ମହାରାଣୀ।
ବିକୃତ ମସ୍ତିଷ୍କ?
ତା ନୁହେଁ ତ କ'ଣ? ଆପଣ ବୋଧେ ଭୁଲି ଯାଉଛନ୍ତି ମହାରାଣୀ, ଏ ଦୁନିଆର ସମ୍ପୂର୍ଣ୍ଣ ନିୟମ ଅଲଗା। ଏଠି ବ୍ରହ୍ମା ଜନ୍ମର ଯୋଜନା କରନ୍ତି।
ଆଉ ଯମରାଜ ପ୍ରାଣୀର ପ୍ରତ୍ୟେକ ମୁହୂର୍ତ୍ତରେ ଯମରାଜ ମୃତ୍ୟୁର କଳ୍ପନା କରନ୍ତି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଅବସା।
ତମ ନାରାୟଣଙ୍କର ଯେମିତି ଲକ୍ଷ୍ୟ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ, ଆଉ ଠିକ ସେମିତି ଆମ ମହାରାଜାଙ୍କର ବି ଲକ୍ଷ୍ୟ ତମ ପ୍ରହ୍ଲାଦକୁ ବିନାଶ କରିବା ପାଇଁ। ଆଉ ଏବେ ସମସ୍ତ ଦାନବ କୂଳ ପ୍ରହ୍ଲାଦର ବିନାଶ ପାଇଁ ଲାଗି ପଡ଼ିଲେଣି।
ଅବସା, ଯୁଗ ଯୁଗ ଧରି ଦେବତା ବଡ଼, ଅସୁର ନୁହଁ।
ଆଉ ସେଇ ଅସୁର ଯେ ଆପଣଙ୍କର ସ୍ୱାମୀ, ଆପଣ ହେଉଛନ୍ତି ତାଙ୍କର ଧର୍ମପତ୍ନୀ।
ଅବସା, ଧର୍ମର ଦରବାରରେ ପ୍ରଥମ କର୍ତ୍ତବ୍ୟ ଧର୍ମକୁ ପାଳନ କରିବା, ସେଇ ପରିଚୟରେ ନିଜକୁ ବାନ୍ଧି ରଖିବା ନୁହଁ।
ବିନା ପରିଚୟରେ କାହାର ସ୍ଥିତି ନଥାଏ ମହାରାଣୀ।
କି ଲାଭ ସେ ପରିଚୟରେ? ପିତାର ପରିଚୟରେ ଆପଣ ନିଜ ପୁତ୍ରର କେବଳ ବିନାଶ ହିଁ ଚିନ୍ତା କରିଛନ୍ତି। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଗୁରୁଦେବଙ୍କ ପରିଚୟରେ କେବଳ ଏ ଦାନବ ବଂଶର ଅମଙ୍ଗଳ ହିଁ ଚିନ୍ତା କରିଛନ୍ତି। ସ୍ୱାମୀ, ମୁଁ କିନ୍ତୁ ସେ ପରିଚୟ ଭିତରୁ ବାହାରି ଆସିବାକୁ ଚାହୁଁଛି।
ଓ, ତାହେଲେ ତମର ଗୋଟିଏ ପରିଚୟରେ ବଞ୍ଚିବାକୁ ଇଚ୍ଛା ଅଛି, ଆଉ ସେଇଟା ହେଲା ପ୍ରହ୍ଲାଦର ମା। ୟା ଛଡ଼ା ତମକୁ ଆଉ କୌଣସି ପରିଚୟର ଆବଶ୍ୟକତା ନାହିଁ।
ନାଇଁ ସ୍ୱାମୀ, ଆପଣ ଯୋଉ ପରିଚୟ କଥା କହିଲେ ସେଇଟା ମୋର ପ୍ରକୃତ ପରିଚୟ ନୁହଁ। ନା ମୁଁ ପ୍ରହ୍ଲାଦର ମା, ନା ମୁଁ ଆପଣଙ୍କର ପତ୍ନୀ, ନା ମୁଁ ଏ ରାଜ୍ୟର ମହାରାଣୀ। ମୋର କେବଳ ଗୋଟିଏ ପରିଚୟ, ମୁଁ ଭଗବାନ ବାସୁଦେବଙ୍କର ଭକ୍ତ।
ତାହେଲେ ଆମର ଏ ପତି ପତ୍ନୀର ସମ୍ପର୍କକୁ ଏଇଠି ସମାପ୍ତ କରିଦେଲେ କେମିତି ହବ ମହାରାଣୀ?
ମହାରାଜ,
ଭଲ ହୁଅନ୍ତା ମହାରାଜ, ନିଜ ପତିକି ସ୍ୱୀକାର କରୁନଥିବା ମହାରାଣୀଙ୍କ ପାଇଁ ୟାଠାରୁ ବଡ଼ ଦଣ୍ଡ ଆଉ କ'ଣ ହେଇପାରେ?
ଏମିତି ଭାବନ୍ତୁନି ମହାରାଜ, ଏମିତି ଭାବିବା ପାପ।
ଏଇଟା ଯଦି ପାପ, ତାହେଲେ ତମେ ପ୍ରଥମେ ତମ ସ୍ୱାମୀର ସ୍ତ୍ରୀ ନ ହେଇ ସନ୍ତାନର ମା ହେଲ କେମିତି? ଏଇଟା କ'ଣ ପାପ ନୁହଁ? ତମେ ମୋର ଧର୍ମପତ୍ନୀ, ଆଉ ଯଦି ନିଜର ଧର୍ମପତ୍ନୀ ଅଧର୍ମକୁ ଚାଲିଯାଏ, ତାହେଲେ ମୁଁ ସେ ଅଧର୍ମର 99 ପାହାଚ ତଳକୁ ହସି ହସି ଓହ୍ଲେଇ ଯିବି।
ନାଇଁ ମହାରାଜ, ଏମିତି କୁହନ୍ତୁନି। ଏମିତି କହିଲେ
ଚିନ୍ତା କ'ଣ କରୁଛ ରାଣୀ? ଏବେ ବି ସମୟ ଅଛି, ଭାବି ଦେଖ, ପତିର ପତ୍ନୀ ହବ ନା ସେ ବାସୁଦେବର ଭକ୍ତ? ଖୁବ୍ ଶୀଘ୍ର ତୁମ ନିଷ୍ପତ୍ତି ମତେ ଜଣେଇଦେବ, ତା ନହେଲେ ମୁଁ ମୋ ନିଷ୍ପତ୍ତି ଜଣେଇବି କେମିତି?
ଏବେ କ'ଣ ଭାବୁଛନ୍ତି ମହାରାଣୀ? ତମ ପାଖରେ ଏବେ ଦୁଇଟା ବାଟ ଅଛି। ପ୍ରଥମ ବାଟ ହେଲା ସେ କଳ୍ପନାର ବାସୁଦେବ ପାଖକୁ, ଆଉ ଦ୍ୱିତୀୟ ବାଟଟି ହେଲା ଏ ରାଜ୍ୟରୁ ରାଜରାଣୀ ପଦରୁ ଓହ୍ଲେଇ ସିଧା ରାଜରାସ୍ତାକୁ।
ହେ ବାସୁଦେବ, ଇଏ କି ପରୀକ୍ଷା ନେଲ? ମୁଁ ଏବେ କଣ କରିବି, କଣ କରିବି ମୁଁ?